ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି ଚିନ୍ମୟୀ, ମୋ ସର୍ଟ ନେମ୍ ହେଉଛି ଚିନୁ। ମୋର ଏଇଟା ଫାଷ୍ଟ ବ୍ଲଗ୍। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ହେଉଛି ଚିନୁ ଜିତୁ ଓଡ଼ିଆ ବ୍ଲଗ୍। ଆପଣମାନେ ୟୁଟ୍ୟୁବକୁ ଯାଇକିନା ମୋ ଚ୍ୟାନେଲ୍ ସର୍ଚ୍ଚ କରିକି ଦେଖିପାରିବେ। ତ ଯେହେତୁ ମୋର ଏଇଟା ଫାଷ୍ଟ ବ୍ଲଗ୍, ମୁଁ ବେଶୀ କିଛି ମୁଁ ବହୁତ ବଡ଼ କରୁନାହିଁ। ମୁଁ ଏଇଟା ବହୁତ କମ୍ରେ ନେବାକୁ ଚାହୁଁଛି। ତ ଭୁଲ ଥିଲେ କ୍ଷମା କରିଦେବେ। ମୁଁ ଏ ବିଷୟରେ ବହୁତ କିଛି ଜାଣିନାହିଁ, ତ ନିହାତି ଭାବରେ ଭୁଲ ରହିବ। ତ ଆପଣମାନେ ନିହାତି ଭାବରେ ମୋ ଭିଡ଼ିଓ ଦେଖନ୍ତୁ ଆଉ ନିହାତି ଭାବରେ କମେଣ୍ଟ କରନ୍ତୁ। ଆଉ ମୋର ଯେଉଁଠି ବି ଭୁଲ ଥିବ, ଆପଣମାନେ କମେଣ୍ଟ କରନ୍ତୁ, ମୁଁ ସୁଧାରିବାକୁ ଚେଷ୍ଟା କରିବି। ତ ନିହାତି ଭାବରେ ୟୁଟ୍ୟୁବକୁ ଯାଇକି ଆପଣ ମୋ ଭିଡ଼ିଓକୁ ଦେଖନ୍ତୁ, ସବସ୍କ୍ରାଇବ୍ ନିହାତି କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ମୁଁ ବେଶୀ କିଛି କହୁନାହିଁ। ମୋର ବହୁତ ଇଚ୍ଛା ଥିଲା କି ମୁଁ ଗୋଟେ ଚ୍ୟାନେଲ୍ ଖୋଲିକି ମୋର ବ୍ଲଗ୍ ଆରମ୍ଭ କରିବି ବୋଲି। ତ ମୁଁ ଭାବିଲି କି ଆଜି ହିଁ ଆରମ୍ଭ କରିବି ବୋଲି। ତ ମୁଁ ଆଜି ହିଁ ଆରମ୍ଭ କରୁଛି। ତ ଏଇଟା ମୋର ଲଙ୍ଗ୍ ଭିଡ଼ିଓ ହେବ ନାହିଁ, ମୁଁ ସର୍ଟରେ ନେବାକୁ ଚାହୁଁଛି। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯାଇକିନା ଆପଣମାନେ ମୋ ଭିଡ଼ିଓକୁ ଦେଖିପାରିବେ। ନିହାତି ଭାବରେ ମୋତେ ଭଲ ପାଇବା ଦିଅନ୍ତୁ, ଯେମିତିକି ମୁଁ ଆଗକୁ ଯାଇପାରିବି। ତ ମୁଁ ଏତିକିରେ ରହୁଛି। ଆଗକୁ ଦେଖନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ। ରହୁଛି, ବାଏ। ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆସିକି 12, 12:30 ବାଜିବ। ତ ମୁଁ ଏ ଭିଡ଼ିଓରେ, ଫାଷ୍ଟ ମୋର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଉଛି କି ମୋର ଫାଷ୍ଟ ମେମ୍ବର ମୋ ହଜବେଣ୍ଡ, ସେ ନାହାନ୍ତି, ତ ସେଥିପାଇଁ ତାଙ୍କୁ ମୁଁ ଦେଖାଇ ପାରୁନାହିଁ। ମୋର ସେକେଣ୍ଡ ମେମ୍ବର ଯିଏକି ମୋ ପୁଅ, ତ ସିଏ ଏବେ ସ୍କୁଲରୁ ଆସିକି ଜଷ୍ଟ ପହଞ୍ଚିଲା। ତ ତା ସାଙ୍ଗରେ ମୁଁ ଆପଣଙ୍କୁ ଦେଖାଉଛି। ଇଏ ହେଉଛି ମୋ ପୁଅ।
ହାଏ, ନମସ୍କାର।
ଇଏ ହେଉଛି ମୋ ପୁଅ। ସେ ଏବେ ସ୍କୁଲରୁ ଆସିକି ପହଞ୍ଚିଲା। ସେ ଏବେ ଆସିବା କଥା ନୁହଁ, ତାର ଟାଇମ୍ ହେଇନାହିଁ। ଯେହେତୁ କାଲି ଗଣେଶ ପୂଜା, ତ ସେଥିପାଇଁ ଆଜି ସ୍କୁଲ ଶୀଘ୍ର ଛୁଟି ହେଇଯାଇଛି। ସେ ଘରକୁ ଆସିକି ପହଞ୍ଚିଲା ବେଳକୁ 3ଟା ହୁଏ ଆଗରୁ। କିନ୍ତୁ ଆଜି ଯେହେତୁ, କାଲି ଯେହେତୁ ଗଣେଶ ପୂଜା, ଆଜି ସେଥିପାଇଁ ସେ ଶୀଘ୍ର ପଳେଇ ଆସିଛି। 12ଟା, 12:30, 15 ବେଳକୁ ସେ ଆସିକି ପହଞ୍ଚିଲା ଘରେ। ତ ଏବେ ଖାଇବ, ଖାଇସାରିକି ପୁଣି ଟ୍ୟୁସନ୍ ବାହାରିବ, ସେ ଟ୍ୟୁସନ୍ ଯିବ। ଟ୍ୟୁସନ୍ରୁ ଆସିବ 1:30, 2ଟା। ତ 1:30, 2ଟା ବେଳକୁ ଆସିଲା ପରେ ଟିକେ ରେଷ୍ଟ ନେବ। ରେଷ୍ଟ ନେଇକି ପୁଣି ଉଠିଲେ ପୁଣି ପାଠ ପଢ଼ା। ଏବେ ତ ତାକୁ ବିଲକୁଲ ବି ଟାଇମ୍ ହେଉନି, ଖାଲି ପାଠ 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 ପାଠ। ତ ଚାଲନ୍ତୁ, ମୁଁ ଏବେ ବର୍ତ୍ତମାନ ତାକୁ ଖାଇବାକୁ ଦେବି। ସେ ଖାଇବ ବୋଲି କହିଲାଣି। ଆଜି ସ୍କୁଲରେ ଟିଫିନ୍ ବି ଖାଇନି। ତ ତାକୁ ଖାଇବାକୁ ମୁଁ ଏବେ ଦେବି। ତ ଆପଣଙ୍କ ସାଙ୍ଗରେ ପରେ କଥା ହେଉଛି। ଆପଣମାନେ ଦେଖିପାରୁଥିବେ, ଇଏ ଗୋଟେ ଛୁଆ। ବର୍ତ୍ତମାନ ବାଜିଛି 5ଟା 15 ବାଜିଛି। ଏବେ ଗାଧେଇକି ସିଏ ଆସୁଛି। କାହିଁକି ଏତେବେଳେ ଗାଧେଇଲା, ଆପଣମାନଙ୍କୁ ପଚାରନ୍ତୁ, କହିବ ସେ କ'ଣ ପାଇଁ ଗାଧେଇଲୁ। ମୁଁ କହିଦେଉଛି ସେ କ'ଣ ପାଇଁ ଗାଧେଇଲା। ସିଏ ଲକଡାଉନ୍ ଯେତେବେଳେ ହେଇଥିଲା, ସେ ତ ସ୍କୁଲ ଯାଉନଥିଲା, ତ ଘରେ ସବୁବେଳେ ରହୁଥିଲା। ସେତେବେଳକୁ ଗାଧୁଆ ପାଧୁଆ, ଖିଆପିଆ ସବୁ ଠିକ୍ ଟାଇମ୍ରୁ ଟାଇମ୍ ହେଉଥିଲା। ଯେହେତୁ ଏବେ ସ୍କୁଲ ଗଲାଣି, ସ୍କୁଲରୁ ଆସିଲା ବେଳକୁ 3ଟା ହେଇଯାଉଛି। ସକାଳେ ଗାଧେଇକି ଯାଉନି, ଆସିଲେ ଗାଧଉଛି। ଆସିଲେ ଗାଧଉଛି, ଯେଉଁ ଖାଲି ପାଣି ଢାଳି ହେଇ ପଡ଼ୁଛି। ନା ସାବୁନ ଲଗେଇବା, ନା ପୋଛି ହେବା, କିଛି ନାହିଁ। ତ କଳା ଦେଖାଯାଉଛି। ତ ତା ଆଈ କହିଲା, କେମିତି ଦେଖାଯାଉଛି, କଳା ହେଇଗଲାଣି, ଗୋରା ଛୁଆଟା କଳା ହେଇଗଲାଣି। ତ ସେ ସେଥିପାଇଁ ଆସିକି ମୁହଁରେ ସେ କ'ଣ ଫେସୱାଶ୍ ଲଗେଇଛୁ, ଫେସୱାଶ୍ ଲଗେଇଛି। ମୋର ଗୋଟେ ସାବୁନ ଥିଲା ଭିତରେ, ତାକୁ ଖୋଲିକି ତାକୁ ଲଗେଇଛି ଗୋରା ହେବା ପାଇଁ। ଶୁଣନ୍ତୁ, ମାନେ ଗୋଟେ ଦିନରେ, କାଲି ଗଣେଶ ପୂଜା ଅଛି, ସ୍କୁଲ ଯିବ, ତ ସେଥିପାଇଁ ସେ ଆଜି ଇଏ ହେଇସାରିଲାଣି। ସେ କାଲି ସ୍କୁଲ ଯିବ ଆଉ ଗୋରା ହେଇଯିବ କାଲି। ଆଜି ଗୋଟେ ଦିନ ସେ ଗାଧେଇଲେ ସେ କାଲି ଗୋରା ହେଇଯିବ। ମାନେ ଭାବନ୍ତୁ ସେ କେଉଁ ଭଳିଆ ଛୁଆ। ମାନେ ଆସିକି ହେଲାଣି, ସ୍କୁଲ ଖୋଲିଲା ଦିନଠୁ ଆଜି ଯାଏଁ ଇଏ ହେଲାଣି। ଆଈ ତାକୁ କହିଦେଲା ଯେ ତୁ କଳା ହେଇଗଲୁଣୁ, ପିଲାମାନେ କଳା ଅଛନ୍ତି ଗୋରା ହେଇଯାଉଛନ୍ତି, ତୁ ଗୋରା ଥିଲୁ କଳା ହେଇଗଲୁଣୁ। ତ ସେ ସେଥିପାଇଁ ଏବେ 5:30 ହେଇନି, 5:30 ହେଇନି ଏପର୍ଯ୍ୟନ୍ତ, ସେ ଗାଧେଇକି ପଣ୍ଡସ୍ ପାଉଡ଼ର ଲଗା ହେଇଛି। ସେ ଜିନ୍ଦଗିରେ ପାଉଡ଼ର ଲଗାଏନି। ମୁଣ୍ଡ କୁଣ୍ଡେଇଲେ ଚଳିବ, ନ କୁଣ୍ଡେଇଲେ ବି ଚଳିବ, ତାର ସେମିତି କିଛି ନାହିଁ ଯେ ମୁଁ ମୁଣ୍ଡ ନ କୁଣ୍ଡେଇ କୁଆଡ଼େ ଯାଇପାରିବିନି କି ପାଉଡ଼ର ନ ଲଗେଇକି କୁଆଡ଼େ ଯାଇପାରିବିନି। ମୁଁ ତାକୁ ସବୁବେଳେ କୁହେ, ଆରେ ସ୍କୁଲ ଯାଉଛୁ ତ ଆଟଲିଷ୍ଟ ପାଉଡ଼ର ତ ଟିକେ ଲଗା, ମୁଣ୍ଡଟା କୁଣ୍ଡା। ତ ସେ ସେଥିପାଇଁ ସେ କରୁଛି, ନହେଲେ ତାର କ'ଣ କରନ୍ତି ସିଏ ସେଟାକୁ ତାକୁ ଜଣା ନାହିଁ। ନୂଆ ପୁରୁଣା କିଛି ଜଣା ନାହିଁ, ଯାହା ଦେଲା ତାହା ପିନ୍ଧିକି ସେ ଚାଲିଲା। ତ ବର୍ତ୍ତମାନ ସେ ଗାଧେଇକି ଆସିକି ସଜବାଜ ହେଇଛି, ପାଉଡ଼ର ଲଗେଇଛି। ଆଉ ଗୋଟେ ତାର ମନ ଯେଉଁଦିନ ହେଇଥିବ, ସିଏ ଶୋଇବା ପୂର୍ବରୁ ପାଉଡ଼ରଟା ଲଗେଇକି ଶୋଇବ। ଏମିତି ଅଦ୍ଭୁତ ଛୁଆ କେଉଁଠି ଅଛନ୍ତି ଆପଣମାନେ ଦେଖିଛନ୍ତି? ମୋ ପୁଅ ହେଉଛି ୱାନ୍ ପିସ୍। କ'ଣ ଗୋରା ହେବୁ ଗୋଟେ ଦିନରେ? ମୁଁ କହୁଛି ବୋଲି ସେ ସେଥିପାଇଁ ରୁମ୍କୁ ପଳାଉଛି। କାହିଁ କହୁଛି? ଭଲ ପିଲାଟା, ଟିକେ ମୁଣ୍ଡ ଦୋଷ ଅଛି, ଆଉ ସବୁ ଭଲ। ଟିକେ ସ୍କ୍ରୁ ଢିଲା, ସ୍କ୍ରୁ ଢିଲା ନା। ଗାଧେଇକି ଗୋଟେ ଛୁଆ ବାହାରିଲା ସାଇକେଲ ଚଲେଇବ ବୋଲି। ଦେଖେଉଛି, ଦେଖ, ଗାଧେଇ ସାରିକି ସାଇକେଲ ଚଲେଇବ ବୋଲି ବାହାରିଛି। ଏ ଛୁଆକୁ ତ ଆପଣ କ'ଣ କହିବି? କହିଲା, ନା ମୁଁ ବାହାରିବିନି, ମୁଁ ଗାଧେଇଛି। ଏଡ଼ା ଏଡ଼ା।